ପ୍ରାର୍ଥନାର ଅଭିନବ କାର୍ଯ୍ୟକ୍ରମ କାଳିଆ ସାଆନ୍ତେ ଆମ ଗାଁରେ। ଏହି ଯାତ୍ରାର ପ୍ରଥମ ଗ୍ରାମ ଥିଲା କଟକ ଜିଲ୍ଲାର ତିଗିରିଆ ଅନ୍ତର୍ଗତ ନୂଆପାଟଣା ଗାଁ। ତିଗିରିଆ ଅଞ୍ଚଳର ଆରାଧ୍ୟା ଦେବୀ ମା କଳାପାଟ ମାଙ୍କଠାରେ ଶ୍ରୀକ୍ଷେତ୍ର ପୁରୀଧାମରୁ ଆସିଥିବା ମହାପ୍ରଭୁଙ୍କ ନାକଚଣା ଲାଗି ହେବା ପରେ ବାଜି ଉଠିଲା ଶଙ୍ଖ ଭେରିତୁରୀ। ଜୟ ଜଗନ୍ନାଥ ଧ୍ୱନିରେ ମୁଖରିତ ପରିବେଶରେ ହଜିଗଲେ ଭକ୍ତମଣ୍ଡଳୀ। ଆଲଟ ଚାମର ଛତ୍ରଛତ୍ରୀ ଧରି ପ୍ରସ୍ତୁତ ଥିଲେ ସମସ୍ତେ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କ କଣ୍ଠ ସହିତ କଣ୍ଠ ମିଶାଇ ସମସ୍ତେ ଗାଇ ଉଠିଲେ ଜୟ ଜଗନ୍ନାଥ।
ଜଗନ୍ନାଥ ଭଗବାନ କି, ବୋଲ ଜଗନ୍ନାଥ ସ୍ୱାମୀ କି, ବୋଲ ଜଗନ୍ନାଥ ମହାପ୍ରଭୁ କି।
ବାଜିଲା ଘଣ୍ଟ ଘଣ୍ଟା ମୃଦଙ୍ଗ ଓ କରତାଳ। ଏହି ଶୋଭାଯାତ୍ରାରେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ଭାବବିହ୍ୱଳ ହୋଇ କହି ଉଠିଲେ,
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ଲୀଳା କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଦାରବୀ ତନୁ ଧାରଣ କରି ଏ ସମଗ୍ର ଜଗତରେ ମାନବୀୟ ଲୀଳା କରୁଛନ୍ତି। ଆଜି ଏ ପବିତ୍ର ନୂଆପାଟଣାର ଯେଉଁ ପବିତ୍ର ଗ୍ରାମ, ଏ ଗ୍ରାମରେ ପ୍ରାର୍ଥନା ପକ୍ଷରୁ ଏ ଯେଉଁ ମହାନ ଅଭିନବ ପ୍ରୟାସ ଆରମ୍ଭ ହୋଇଛି, ଏହାର ଉଦ୍ଦେଶ୍ୟ କ'ଣ? ଏ ଜାତିର ପ୍ରାଣ ଜଗନ୍ନାଥ, ଏ ଜାତିର ସଂସ୍କୃତି ଜଗନ୍ନାଥ, ଏ ଜାତିର ପରିଚୟ ଜଗନ୍ନାଥ। ତେଣୁ ଘରେ ଘରେ ଜଗନ୍ନାଥ ଚେତନା ଜାଗରଣ ଉଦ୍ଦେଶ୍ୟରେ ପ୍ରାର୍ଥନା ଟିଭି ପକ୍ଷରୁ ଏ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଅଗଣିତ ଜନତା ଜନାର୍ଦ୍ଦନ, ସମଗ୍ର ଆଠଗଡ଼, ତିଗିରିଆ, ନୂଆପାଟଣାର ସମସ୍ତ ମା ଭାଇ ଭଉଣୀ ସମସ୍ତେ, ସମସ୍ତଙ୍କ ଘରେ ଜଗନ୍ନାଥ ଚେତନା ଜାଗରଣ ହଉ। ହାଲୋ ହାୟ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ବୋଲେ ଜଗନ୍ନାଥ ଭଗବାନ କି।
କାଳିଆ ସାଆନ୍ତେ ଆଜି ଆମ ଗାଁରେ, ସେଥିପାଇଁ ଆମର ନୂଆପାଟଣାବାସୀଙ୍କର ଗୋଡ଼ ତଳେ ଲାଗୁନାହିଁ। 15-16 ଦଳ ଯେତେ ଆମର ନୂଆପାଟଣାରେ ଯେତେ କୀର୍ତ୍ତନ ମଣ୍ଡଳୀ ଭାଇମାନେ ଅଛନ୍ତି, ସମସ୍ତଙ୍କର ଆଗ୍ରହ, ସମସ୍ତେ ଆସି 2 ଘଣ୍ଟା ଆଗରୁ ଅପେକ୍ଷା କରିଛନ୍ତି, ସାଆନ୍ତେ ଆମ ଗାଁକୁ ଆସୁଛନ୍ତି। ୟାଠାରୁ ବଳିକି ଗୌରବ କିଛି ନାହିଁ।
ଆଜିର ମୁଖ୍ୟ ଆକର୍ଷଣ ସେଇ ପରମ ବ୍ରହ୍ମ ପରମାତ୍ମା ପୁରୁଷଙ୍କର ଆନନ୍ଦ କହିଲେ ନ ସରେ। ସମସ୍ତେ ଆସି ଆନନ୍ଦ ମନରେ ପ୍ରଭୁଙ୍କୁ ଦର୍ଶନ କରି, ପ୍ରଭୁଙ୍କର ନାମ ଗାଇ, ସମସ୍ତଙ୍କର ଇଚ୍ଛା ପୂରଣ ହେବା ପାଇଁ ଆନନ୍ଦ ମନରେ ସମସ୍ତ ହରିବୋଲ ହୁରାହୁଳି ଏବଂ ସଂକୀର୍ତ୍ତନ କରି ବନ୍ଦାପନା କରି ଆଜି କାଳିଆ ସାଆନ୍ତକୁ ପାଛୋଟି ନେଉଛନ୍ତି।
ମୋତେ ତ ଲାଗୁଛି ଆମେ ଯେମିତି ପ୍ରଭୁଙ୍କୁ ଏଇଠି ପାଇଛୁ, ଶ୍ରୀକ୍ଷେତ୍ରରେ ପାଇଛୁ, ଶ୍ରୀକ୍ଷେତ୍ରରେ ଦର୍ଶନ କରୁଛୁ, ପ୍ରଭୁଙ୍କୁ ନେଇକି ସାଥିରେ ବୁଲିବୁ, ପ୍ରଭୁଙ୍କର ଆଶୀର୍ବାଦ ସମସ୍ତେ ପାଇବେ। ପ୍ରଭୁ ଏଇଠାରୁ ହିଁ ତାଙ୍କର ସାରା ଓଡ଼ିଶାର ଯେଉଁ ପରିକ୍ରମା ରହିଛି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆମେ ଏଇଠୁ ହିଁ ଦେଖିପାରିବୁ। ପ୍ରଭୁ ଆମକୁ ଆଶୀର୍ବାଦ କରୁଛନ୍ତି, ତାଙ୍କ ଦୁଇ ହସ୍ତରେ ଦୁଇ ଆଖିରେ ଆମକୁ ଚାହୁଁଛନ୍ତି।
ଭଗବାନ ଡାକୁଛ, ଏଇଭଳିଆ ନୀଳା ଲାଗିଥାଉ ଆମ ନୂଆପଟଣାରେ, ଏମିତି ଭଗବାନଙ୍କ ଆଶୀର୍ବାଦ କରୁଥାନ୍ତୁ ଆଉ ନୂଆପଟଣା ଏଇଭଳିଆ ନୀଳା ଲାଗିଥାଉ। ବନ୍ଦେ ବାର ହରି ବୋଲ।
ନୂଆପାଟଣା ଦେଇ କାଳିଆ ସାଆନ୍ତଙ୍କୁ ପାଛୋଟି ନେଉଥିବା ବେଳେ ଦାଣ୍ଡ ସତେ ଯେମିତି ବଡ଼ଦାଣ୍ଡର ଭ୍ରମ ସୃଷ୍ଟି କଲା। ଆବାଳ ବୃଦ୍ଧ ବନିତା ହରିବୋଲ ହୁଳହୁଳି ଧ୍ୱନିରେ ଠାକୁରଙ୍କୁ ସାଙ୍ଗରେ ନେଇ ଉତ୍ସବସ୍ଥଳୀକୁ ଭକ୍ତି ଓ ନିଷ୍ଠାର ସହିତ ଛୁଟି ଚାଲିଲେ।
କ'ଣ କହିବା, କହିବାକୁ ତ ତାର କିଛି ଅର୍ଥ ନାହିଁ। ଏତେ ଆନନ୍ଦ ଯେ ଖାଲି ମୋର ନୁହଁ, ଗାଁ ସାରା ମା, ମାଉସୀ, ବାପା, ଭାଇ ସମସ୍ତଙ୍କର ଆନନ୍ଦ। ଏଇ ଆନନ୍ଦ ଲାଗି ରହୁ, ସମସ୍ତଙ୍କୁ ପ୍ରେମ ହଉ। ଆମେ ଭାବୁଛେ ନୂଆପଟଣା ଯେ ଆମର ନୂଆପଟଣା ପୁରୀ ବଡ଼ଦାଣ୍ଡରେ ସମାନ ହୋଇଯାଇଛି। ଇଏ ହେଉଛି ପୁରୀ ବଡ଼ଦାଣ୍ଡ ଏବେ। ଜୟ ଜଗନ୍ନାଥ।
ନୂଆପାଟଣା ଗାଁର ଲୋକମାନେ ଠାକୁରଙ୍କୁ ପାଖରେ ପାଇ ଆନନ୍ଦ ବିଭୋର ହୋଇ ଉଠୁଥିଲେ।
ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ପ୍ରଭୁଙ୍କର ଏଇ ଲୀଳା ସବୁବେଳେ ଏମିତି ଲାଗି ରହିଥାଉ। ପ୍ରଭୁ ମୋତେ ଜାଣିଛନ୍ତି କେତେ ବହୁତ, ମୁଁ ବହୁତ ଭଲ ପାଏ ପ୍ରଭୁଙ୍କ ହୃଦୟରେ ମୋର ସବୁବେଳେ ମୋର ଇଏ ଆଶା ଆଉ ଯାତନା। ସବୁବେଳେ ମୁଁ ଏଇ ପ୍ରଭୁଙ୍କୁ ଡାକେ, ସମସ୍ତଙ୍କର କେମିତି ମଙ୍ଗଳ ପାଇଁ ଡାକେ। ମୁଁ ବିଶ୍ୱର ସବୁବେଳେ ପ୍ରାର୍ଥନା କରେ ଯେ ବିଶ୍ୱର ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୁଁ ଏଇ
ସଂକୀର୍ଣ୍ଣ ଗାଁ ଦାଣ୍ଡରେ ଗଳିକନ୍ଦି ଦେଇ ଠାକୁର ଯାଉଥିବା ବେଳେ ରାସ୍ତାର ଦୁଇ ପଟରେ ଉପସ୍ଥିତ ଭକ୍ତମାନେ ଯେତିକି ଆନନ୍ଦ ହେଉଥିଲେ, ସେତିକି ନିଜକୁ ଧନ୍ୟ ମଣୁଥିଲେ।
ମୋ ନାଁ ସୋମନାଥ ଦାସ, ନୂଆପାଟଣା ଆଜ୍ଞା ଘର। ଆଜି ଗାଁ ଗାଁରେ ଜଗନ୍ନାଥଙ୍କ ପ୍ରୋଗ୍ରାମରେ ଆମ ଗାଁକୁ ଆସିଥିବାରୁ ଆମ ଗାଁବାସୀଙ୍କ ତରଫରୁ ଆମେ ସମସ୍ତେ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣମାନଙ୍କ ପରିବାର ସମସ୍ତେ ଭଲ ରଖନ୍ତୁ, ଗାଁକୁ ସୁସ୍ଥ ରଖନ୍ତୁ। ଜୟ ଜଗନ୍ନାଥ।
ଗାଁ ଦାଣ୍ଡରେ ଭକ୍ତିମତୀ ମା ଓ ଝିଅମାନେ ଚିତା ପକାଇ ପ୍ରତି ଘର ଦୁଆରେ କଳସ ବସାଇ ମହାପ୍ରଭୁଙ୍କୁ ବନ୍ଦାପନା କରିବାର ଦୃଶ୍ୟ ଏକ ନିଆରା ଯାତ୍ରାର ଭ୍ରାନ୍ତି ସୃଷ୍ଟି କରୁଥିଲା। ସମସ୍ତଙ୍କର ଲକ୍ଷ୍ୟ ଥାଏ ଠାକୁରଙ୍କ ବିମାନ ଉପରେ। ବିମାନରେ ଝୁଲି ଝୁଲି ଠାକୁର ଗାଁ ଦାଣ୍ଡରେ ଭକ୍ତଙ୍କ ଗହଣରେ ଆସୁଥିବା ବେଳେ ଭକ୍ତଙ୍କ ଖୁସି କହିଲେ ନ ସରେ।
ଏଇ ନୂଆପାଟଣା ଗ୍ରାମକୁ ଆଜି ଜଗନ୍ନାଥ ବିଜେ କରିଛନ୍ତି। ଏହାକୁ ଯିଏ ପ୍ରୟାସ କରୁଛନ୍ତି, ଆମର ପ୍ରାର୍ଥନା ଚ୍ୟାନେଲର ଯିଏ ପରିକଳ୍ପନା କଳ୍ପନା କରିକି ଆଜି ଆରମ୍ଭ କରିଛନ୍ତି, ଏଥିପାଇଁ ଆମେ ନୂଆପାଟଣା ଗ୍ରାମ ତରଫରୁ ତାକୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ଭାରି ଖୁସି ଲାଗୁଛି। ଆଉ ଠାକୁର ଆଜି ଆସୁଛନ୍ତି, ଭାରି ଖୁସି ଲାଗୁଛି। ପ୍ରାର୍ଥନା ଚ୍ୟାନେଲକି ଧନ୍ୟବାଦ ଆମର, ତାଙ୍କୁ କୋଟି ଜୁହାର। ଯାହା ହଉ, ଆମ ଭାଗ୍ୟ ଭଲ, ଆମେ ବି ମଧ୍ୟ ଭଲ ବେଳାରେ ରାତି ପାଇଥିଲୁ, ଆମେ ମଧ୍ୟ ଦର୍ଶନ କରିପାରିଲୁ।
ଆମେ ଜଣେ ଜଗନ୍ନାଥଙ୍କର ପାଟ ବୁଣାକାର ଲୋକ ଅଟୁ। ଆମ ଗାଁକୁ ଜଗନ୍ନାଥ ଆସିଛନ୍ତି, ଆମ ମହାଖୁସି ପରିବାର ସହ। ଜୟ ଜଗନ୍ନାଥ, ହରି ବୋଲ।
ଯାଇ ହଉ, ଆମ ଗାଁର ଆଜି ଭାଗ୍ୟ, ଆମ ଗାଁକୁ ପ୍ରଭୁ ଜଗନ୍ନାଥଙ୍କ ଆବିର୍ଭାବ ହେଲା। ସବୁ ହସ ଖୁସିରେ ଆମ ଏରିଆ ଯାକ ଖୁସିର ଲହରୀ ଖେଳୁଛି। ବାବା ବି ଆସିଲେ, ଯେ ଜଗନ୍ନାଥଙ୍କ ଆଧ୍ୟାତ୍ମିକ କଥା ଉପରେ କୁହନ୍ତି। ଯାଇ ହଉ, ଆମ ଗାଁର ଗର୍ବ ଏବଂ ଆମ ନିଜର ଗର୍ବ, ସମସ୍ତେ ଯୁବ ଏବଂ ଆମ ବୁଣାକାର କୂଳ ସମସ୍ତ ଆନନ୍ଦ, ସମସ୍ତଙ୍କ ମନରେ ଖୁସିର ଜାଗ୍ରତ ହେଉଛି।
ଆଜି ଯେହେତୁ ଜଗନ୍ନାଥ ଆମ ଗାଁକୁ ଆସିଛନ୍ତି ଏବଂ ଆମର ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ଯେହେତୁ ଜଗନ୍ନାଥ ସଂସ୍କୃତି ଉପରେ କିଛି କହିବେ, ସେଥିପାଇଁ ଆମେ ଆଜି ସମସ୍ତେ ଆନନ୍ଦିତ। ଯାହା ହଉ, ଆମର ସୌଭାଗ୍ୟ ଯେ ଆଜି ଆମ ଗାଁରେ ଜଗନ୍ନାଥଙ୍କ ବିଷୟରେ କିଛି ଆଲୋଚନା ହେବ।
ନୂଆପାଟଣା ସବୁବେଳେ ଜଗନ୍ନାଥଙ୍କ ସେବାରେ ଆଜକୁ ନିୟୋଜିତ କରିଆସିଛି। ଏ ଏରିଆର ଜଗନ୍ନାଥଙ୍କୁ ସବୁବେଳେ ଖଣ୍ଡୁଆ ପାଟ, ଯେଉଁ ଜୟଦେବଙ୍କ ଲେଖା ଗୀତି ଗୋବିନ୍ଦକୁ ଖଣ୍ଡୁଆ ପାଟ ରୂପେ ଜଗନ୍ନାଥ ବ୍ୟବହାର କରୁଛନ୍ତି, ସେ ପାଟ ଏଇ ନୂଆପାଟଣା ଗାଁରୁ ହିଁ ସବୁଦିନ ପୁରୀ ଯାଏ ଏବଂ ଜଗନ୍ନାଥ ତାକୁ ପରିଧାନ କରନ୍ତି। ଯେଉଁ ପାଟ ବସ୍ତ୍ରକୁ ପିନ୍ଧିଲେ ଜଗନ୍ନାଥ ଆନନ୍ଦ ହେବା ସଙ୍ଗେ ସଙ୍ଗେ ନୂଆପାଟଣା ମାଟି ମଧ୍ୟ ଧନ୍ୟ ହେଇଯାଏ। ସେଇ କୂଳର ପୁଅ ମୁଁ। ନୂଆପାଟଣା ବିଷୟରେ ଏତିକି କହିବି ଯେ ମୋ ନୂଆପାଟଣାର ସମସ୍ତ ବୁଣାକାର ଭାଇ ଭଉଣୀମାନେ ଜଗନ୍ନାଥଙ୍କ ସେବାରେ ଲାଗନ୍ତୁ ଏବଂ ନିଜର କୂଳ ବେଉସାକୁ ସବୁବେଳେ ବଞ୍ଚେଇ ରଖିବାକୁ ଚେଷ୍ଟା କରନ୍ତୁ।
ଶ୍ରୀକ୍ଷେତ୍ର ନ ଯାଇ ଠାକୁରଙ୍କୁ ଗାଁରେ ଦର୍ଶନ କରି ଖୁବ୍ ଆତ୍ମହରା ହେଉଥିଲେ ସମସ୍ତେ। ପ୍ରତି ପ୍ରାଣ ହୋଇ ଉଠୁଥିଲା ଜଗନ୍ନାଥମୟ। ସେଇ ଗାଁରେ ମହାପ୍ରଭୁଙ୍କ ଆଗମନ ଆହୁରି ଭକ୍ତମାନଙ୍କୁ ଉତ୍ଫୁଲ୍ଲିତ କରିଦେଇଥିଲା।
ଆମେ ତ କୀର୍ତ୍ତନିଆ, ନିଶ୍ଚିତ କୀର୍ତ୍ତନ କରିକି ଆନନ୍ଦ ପାଇବୁ।
କିନ୍ତୁ ଏତେ ଯେଉଁ ରୁଣ୍ଡିଭୁକ୍ତ ମାନେ ଗହଳ ଚହଳ, ଏଇଟା ପୁରୀ ରଥଯାତ୍ରା ମାନେ ସମାନ ହେଇଗଲା। ମାନେ ଏତେ ବଡ଼ ମୌଜାରେ ଆମେ ଜଗନ୍ନାଥଙ୍କ ପାଖକୁ ଯାଇପାରୁନୁ ଗୁଣ୍ଡିଚା ବାହୁଡ଼ା, କିନ୍ତୁ ଏଠି ଜଗନ୍ନାଥ ଆସିଲେ ନା ଆମ ଗାଁକୁ ଯେତେବେଳେ ଜଗନ୍ନାଥ ଆସିଲେ ଆମର କ'ଣ ଅଛି, ଜଗନ୍ନାଥ ସାଥିରେ ଆମେ ଲୀନ ହେଇକି ତାଙ୍କ ସାଥିରେ କି ହରିନାମ କୀର୍ତ୍ତନ କରିକି ଆମ ଦିନ କଟିଗଲା।
ଆଜି ବହୁତ ମାନେ ଠାକୁର ଆମ ଗାଁକୁ ଆସିଛନ୍ତି, ମାନେ ମହାଭାଗ୍ୟ ଆମର ଆଜି। ଆଜି ଆମେ ସମସ୍ତେ ବହୁତ ଖୁସି, ଗାଁ ସାରା ବହୁତ ଆନନ୍ଦ ଲାଗୁଛି। ଜୟ।
ପ୍ରାର୍ଥନା ଚ୍ୟାନେଲର ଯେଉଁ ଅଭିନବ ପ୍ରୟାସ, ସେ ପ୍ରୟାସକୁ ଆଧାର କରି ମୁଁ ଗୋଟିଏ କଥା କହିବି, ଓଡ଼ିଶା ହେଉଛି ସର୍ବୋତ୍ତ ଭାବେ ମାନେ ଗ୍ରାମାଞ୍ଚଳରେ ପ୍ରତିଫଳିତ। ତେଣୁ ଏଇ ଗ୍ରାମାଞ୍ଚଳର ସମସ୍ତ ଲୋକମାନଙ୍କ ପାଖରେ ଏଇ ଆମର ଜଗନ୍ନାଥ ସଂସ୍କୃତିକି ଘରେ ଘରେ ପହଞ୍ଚାଇବା ପାଇଁ ପ୍ରାର୍ଥନା ଚ୍ୟାନେଲର ଯେଉଁ ଉଦ୍ୟମ, ସେ ପ୍ରଶଂସନୀୟ। ଏବଂ ଏହି ଉଦ୍ୟମରେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ପ୍ରତ୍ୟେକଙ୍କୁ ମୁଁ ସାଧୁବାଦ ଜଣାଇବି।
बोल जगन्नाथ भगवान की। बोल बलभद्र भगवान की, बोल सुभद्रा माता की, बोल सुदर्शन महाराज की, बोल जय जय जगन्नाथ भगवान की, बोल आनंद एक बार हरि हरि बोल हरि। जय जय जगन्नाथ, जय जय जगन्नाथ, जय जय जगन्नाथ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ମା ମାନେ, ଭାଇମାନେ, ଯୁବକମାନେ, ଏ ଗ୍ରାମର ନୂଆପାଟଣା ଗ୍ରାମର ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତଜନମାନଙ୍କ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର ପ୍ରଭୁ, କୋଟି ଦଣ୍ଡବତ ଜୁହାର। ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ଏ ସଂସାରର ସମସ୍ତ ରହସ୍ୟର ମୂଳ କେନ୍ଦ୍ରବିନ୍ଦୁ ଭଗବାନ ପୁରୁଷୋତ୍ତମ, ଯାହାଙ୍କର ରହସ୍ୟକୁ ଦେବତାମାନଙ୍କୁ ମଧ୍ୟ ଗୋଚର। ବ୍ରହ୍ମା ଶଙ୍କର ଦ୍ୱାରେ ଥାନ୍ତି ନିରତ ଧ୍ୟାନ ଆଚରନ୍ତି, ବାଣୀ ଯାହା ନିତ୍ୟ ଗୁଣଗାନ କରି ନ ପାନ୍ତି ତତ୍ତ୍ୱଧ୍ୟାନ। ସ୍ୱୟଂ ପ୍ରଜାପତି ବ୍ରହ୍ମା, ସ୍ୱୟଂ ଦେବଦେବ ମହାଦେବ ଶଙ୍କର ଭଗବାନ, ସ୍ୱୟଂ ଶୁଦ୍ଧ ବିଦ୍ୟା ସ୍ୱରୂପିଣୀ ମା ଭଗବତୀ କଲ୍ୟାଣମୟୀ ଜଗଦମ୍ବା ପରମ୍ବା ସରସ୍ୱତୀ, ଯାହାଙ୍କର ଗୁଣକୁ ଭେଦ କରିପାରି ନାହାନ୍ତି, ବେଦ ଯାହାର ତତ୍ତ୍ୱକୁ ଛୁଇଁ ପାରିନାହାନ୍ତି, ମୁନି ଋଷି କଳ୍ପ କଳ୍ପାନ୍ତ ପର୍ଯ୍ୟନ୍ତ ବିଚାର କରି ଯାହାଙ୍କର ବିଷୟରେ ଧ୍ୟାନ ଗୋଚର ମଧ୍ୟ ପ୍ରାପ୍ତ ହୋଇନାହାନ୍ତି। ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ଯାହାଙ୍କର ରହସ୍ୟକୁ ଦେବତାମାନଙ୍କୁ ଅଗୋଚର ଅଟେ, ଆମ ପରି ତେଲ ଲୁଣ ସଂସାର କରୁଥିବାର ଦୀନ ହୀନ ଅକିଞ୍ଚନ ମନୁଷ୍ୟ, ଯେ କି ସଦା ସର୍ବଦା କାମ କ୍ରୋଧ ଲୋଭ ମୋହ ଆଦିରେ ପଡ଼ି ଆମେ ଛଟପଟ ହଉଛେ ପ୍ରତ୍ୟେକ ଦିନ, ସେ ମନୁଷ୍ୟ ବା କଣ ତାଙ୍କୁ ଜାଣିପାରିବ? କଣ ବା ତାଙ୍କୁ ଚିହ୍ନି ପାରିବ? ସେ ପୁରୁଷୋତ୍ତମ କିଏ? ନା ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କର୍ମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁବାନୀ ବକତା ବଡ଼ ଯୋଗୀ। ପିଲାମାନେ, କେଉଁଠି ଏପରି ଠାକୁର ଅଛନ୍ତି କହିଲେ ଆପଣମାନେ? ସେ ଠାକୁର ଯସ୍ମାତ୍ କ୍ଷରମତୀତୋହଂ ଅକ୍ଷରାତତିଚୋତ୍ତମಂ ଅତୋସ୍ମି ଲୋକବେଦେ ଚ ପ୍ରଥିତଂ ପୁରୁଷୋତ୍ତମ। ସେ କୋଉଠି ଅଛନ୍ତି? ସେ କିଏ? ତାଙ୍କର ନାଁ କଣ? କଳିଯୁଗରେ କାହା ପାଇଁ ଆମେ ଆଜି ଏକାଠି ହେଇଛେ? ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଆମ କାଳିଆ ସାଆନ୍ତ। ତାଙ୍କର କାନ ନାହିଁ, କିନ୍ତୁ ସମସ୍ତ କଥା ସେ ଶ୍ରବଣ କରନ୍ତି। ଯିଏ ଯୋଉଠି ଡାକିଲେ ମଧ୍ୟ, ଲକ୍ଷ ଯୋଜନରେ ଡାକ ଦେଲା ଗଜରାଜ, ସେ ମଧ୍ୟ ଶ୍ରବଣ କଲେ। ଯିଏ ଯୋଉଠି ଡାକନ୍ତୁ, ଯେପରି ଡାକନ୍ତୁ, ସେ ସମସ୍ତଙ୍କର କଥା କର୍ଣ୍ଣ ଡେରି ଶୁଣିଥାନ୍ତି। ତାଙ୍କର ଆଖି ଅଛି। ତମେ କହିବେ ତାଙ୍କର ଏଡ଼େ ଏଡ଼େ ଗୋଲ ଗୋଲ ଆଖି। ଯଦି ସାରଙ୍କୁ ଆଜି ଗୋଟେ ପିଲାକୁ ପଚାରିବା, ଯୋଡ଼ିଆ ଆଖି ଚିତ୍ର କଲ, ଜଗନ୍ନାଥଙ୍କର ଆଖି ଚିତ୍ର କରିଦେଲେ ସାର ନମ୍ବର ଦେବେ? ଦେବେନି। ସେ ଅପୂର୍ବ ନେତ୍ର, ସେ ଅପୂର୍ବ ନେତ୍ର। ସେଇ ଜଗନ୍ନାଥ ଯେ କି ନୀଳାଦ୍ରି କନ୍ଦରରେ ବିରାଜମାନ କରିଛନ୍ତି, କାଳ କାଳ ଯୁଗ ଯୁଗ ଧରି ବିରାଜମାନ କରିଛନ୍ତି, ସେ ଆମମାନଙ୍କୁ ପରିତ୍ରାଣ କରିବା ପାଇଁ, ଆମମାନଙ୍କ ପ୍ରତି କଲ୍ୟାଣ କରିବା ପାଇଁ, ଏ କଳିଯୁଗର ମନୁଷ୍ୟମାନଙ୍କ ପ୍ରତି ଅହେତୁକ କୃପା ପ୍ରଦାନ କରିବା ପାଇଁ ସେ ଆମ ଆଗରେ ଦାରବୀ ତନୁ ଧାରଣ କରି ସେ ଜଗନ୍ନାଥ ନାମରେ ନାମିତ ହୋଇ ସମଗ୍ର ବିଶ୍ୱ ଦରବାରରେ ବ୍ରହ୍ମାଣ୍ଡ ନାଥ ଜଗନ୍ନାଥ ରୂପରେ ବିରାଜମାନ କରି ଆମକୁ କଲ୍ୟାଣ କରୁଛନ୍ତି, ଆମକୁ ଆଶିଷ କରୁଛନ୍ତି, ଆମକୁ ବରଦାନ କରୁଛନ୍ତି। ଯାହାଙ୍କ ନିମନ୍ତେ ଆମେ ଆଜି ଏଇ ଗ୍ରାମରେ, ଏଇ ସ୍ଥାନରେ, ଏଇ ନୂଆପାଟଣାର ପବିତ୍ର ଗ୍ରାମ ସ୍ଥଳରେ, ପବିତ୍ର ଦେବଭୂମିରେ ଆମେ ପ୍ରଭୁଙ୍କର କଥା ଶ୍ରବଣ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଘରେ ଘରେ ଜଗନ୍ନାଥ ଚେତନା ଜାଗରଣ ହଉ, ଏହା ହିଁ ମୂଳ ମନ୍ତ୍ରକୁ ଆଧାର କରି ଅୟମାରମ୍ଭ କରିଛୁ ଆଜିର ଏଇ ପବିତ୍ର କାର୍ଯ୍ୟକ୍ରମକୁ। ଭଗବାନ ଜଗନ୍ନାଥ ମହାପ୍ରଭୁ ଏ ପବିତ୍ର କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ଘରେ ଘରେ ଜଗନ୍ନାଥ ଚେତନା ଜାଗରଣ ହଉ, ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରିୟ ଜଗନ୍ନାଥ ପ୍ରେମୀ ଭକ୍ତ ମା ଭାଇ ଭଉଣୀମାନେ, ପୁନର୍ବାର ଆମେ ଆଗାମୀ ଅଧ୍ୟାୟରେ କାଳିଆ ସାଆନ୍ତଙ୍କର କଥା ଶ୍ରବଣ କରିବା ଏବଂ ଆମେ ଭଗବାନ ଜଗନ୍ନାଥଙ୍କର କୃପା ଆଶୀର୍ବାଦ ଲାଭ କରିବା, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲେ ଜଗନ୍ନାଥ ଭଗବାନ କି, ବଳଭଦ୍ର ଭଗବାନ କି ସୁଭଦ୍ରା ମାତା କି ସୁଦର୍ଶନ ମହାରାଜ କି ବୋଲେ ଜୟ ଜୟ ଜଗନ୍ନାଥ ଭଗବାନ କି
ଜୟ। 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 ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।